ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶଙ୍କ ହାତରୁ ଆଦ୍ୟାଙ୍କ ପାଇଁ ପ୍ରୋଜେକ୍ଟ ଚାଲିଯିବାର କଥା ମଲ୍ଲିକା ପୁନିତ ଆଗରେ କହିଦିଅନ୍ତି, ଆଉ ଏତେବେଳେ ଅଂଶ ଆଉ ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅଂଶ ଉଦାସ ଥିବାର ଦେଖି ପୁନିତ ଆସି କହିବେ, "କ'ଣ ହୋଇଛି ଭାଇ, ତୁ କହ, ଆଜି ବହୁତ ଅପସେଟ୍ ଭଳି ଲାଗୁଛୁ।" ଆଉ ଏତେବେଳେ ଅଂଶ କହିବେ, "ବ୍ୟାଙ୍କରୁ କଲ୍ ଆସିଥିଲା, ସେମାନେ ଆମ ପୁରୀ ପ୍ରୋଜେକ୍ଟର ଲୋନ୍କୁ ଫ୍ରିଜ୍ କରିଦେଇଛନ୍ତି।" ଆଉ ଏତେବେଳେ ପୁନିତ କୁହନ୍ତି, "ବ୍ୟାଙ୍କ କ'ଣ ପାଇଁ ଆମ ଲୋନ୍କୁ ଫ୍ରିଜ୍ କରିଦେଲା?" ଆଉ ଏତେବେଳେ ଅଂଶ କହିବେ, "କାହିଁକି ନା ଆମେ ଗତ 2 ମାସ ହେବ ଆମେ EMI ଦେଇନା।" ଆଉ ଏତେବେଳେ ପୁନିତ କହିବେ, "ଏତେ ବଡ଼ ପ୍ରୋଜେକ୍ଟ ଆମ ହାତରୁ ଚାଲିଗଲା କାହିଁକି?" ଆଉ ଏତେବେଳେ ମଲ୍ଲିକା କହିବେ, "କାହିଁକି ନା ଏ ଆଦ୍ୟାର ଦେଶୀ କାର୍ଯ୍ୟକଳାପ ପାଇଁ ଏ ପ୍ରୋଜେକ୍ଟ ଆମ ହାତରୁ ଚାଲିଗଲା।" ଆଉ ଏତେବେଳେ ପୁନିତ ରାଗି ଯାଇ କହିବେ, "ଏଇଥିପାଇଁ ଦାୟୀ ହେଉଛୁ ତୁ ଭାଇ। ଏଠୁ କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ଆମ ହାତରୁ ଚାଲିଗଲା, ଆଉ ସ୍ତ୍ରୀ କେମିତି ଆଇସ୍କ୍ରିମ ଖାଇବ ତୁ ସେ କଥା ଚିନ୍ତା କରୁଛୁ।" ଆଉ ଏବେ ଅଂଶ ରାଗି ଯାଇ କହିବେ, "ମୁହଁ ସମ୍ଭାଳି କଥାବାର୍ତ୍ତା କର ପୁନିତ।" ଆଉ ଏତେବେଳେ ପୁନିତ ରାଗି ଯାଇ କହିବେ, "ଭାଇ, ତୁ ଖାଲି ଆମ ଉପରେ ଚିଲାଇବା ଜାଣିଛୁ, ଆଉ ଯିଏ ଭୁଲ କରୁଛନ୍ତି ତାଙ୍କୁ ତୁ ଗୋଟିଏ ବି ଶବ୍ଦ କହିପାରିବୁନି।" ଆଉ ଏବେ ମଲ୍ଲିକା ମଝିରେ ପଶି କହିବେ, "ସବୁ ଭୁଲ ଏ ଆଦ୍ୟାର।" ଆଉ ଏତେବେଳେ ଅଂଶ ରାଗି ଯାଇ କହିବେ, "ଆଦ୍ୟାଙ୍କର କିଛି ବି ଭୁଲ ନାହିଁ ମଲ୍ଲିକା।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଦ୍ୟାଙ୍କୁ ସମସ୍ତ ପରିବାର ଲୋକଙ୍କ ଆଗରେ ସପୋର୍ଟ କରି କ'ଣ ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।